ଜଗତସିଂହପୁର ଜିଲ୍ଲା କୋର୍ଟ ସମୂହ ନୂତନ ଗୃହର ଶୁଭ ଉଦ୍ଘାଟନ। ଆଜି ପୂର୍ବାହ୍ନରେ ଜଗତସିଂହପୁର ଜିଲ୍ଲା କୋର୍ଟ ସମୂହ ନୂତନ ଗୃହକୁ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟର ମୁଖ୍ୟ ବିଚାରପତି ଶ୍ରୀ କଳ୍ପେଶ ସୈତେନ୍ଦ୍ର ଜାଭେରୀ ଉଦ୍ଘାଟନ କରିଛନ୍ତି। ମୁଖ୍ୟ ବିଚାରପତିଙ୍କ ସହ ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟର ନ୍ୟାୟାଧୀଶ ଶ୍ରୀ ଚିତ୍ତରଞ୍ଜନ ଦାସ, ଡକ୍ଟର ନ୍ୟାୟାଧୀଶ ଅକ୍ଷୟ କୁମାର ରଥ, ନ୍ୟାୟାଧୀଶ ଶ୍ରୀ ପ୍ରଥମ ପଟ୍ଟନାୟକ ଉପସ୍ଥିତ ଥିଲେ। ପୂର୍ବରୁ ମୁଖ୍ୟ ବିଚାରପତି ଶ୍ରୀ କଳ୍ପେଶ ସୈତେନ୍ଦ୍ର ଜାଭେରୀ ତିର୍ତ୍ତୋଲଠାରେ ସିଭିଲ କୋର୍ଟ ତଥା ଜେଏମ୍ଏଫସି କୋର୍ଟ ଉଦ୍ଘାଟନ କରିଥିଲେ। ହାଇକୋର୍ଟର ମୁଖ୍ୟ ବିଚାରପତି ଓ ଅନ୍ୟ ବିଚାରପତିଙ୍କ ସହ ଜିଲ୍ଲା ଜଜ୍ ଶ୍ରୀ ଆନନ୍ଦ ଚନ୍ଦ୍ର ବେହେରା, ଅତିରିକ୍ତ ଜିଲ୍ଲା ଜଜ୍ ଡକ୍ଟର ମୁନିରାଣୀ ମିଶ୍ର, ସିଏମଡି ରାଜ୍ୟ ପୋଲିସ ହାଉସିଂ ଏବଂ ମଙ୍ଗଳ କର୍ପୋରେସନର ଶ୍ରୀ ଲଲିତ ଦାସ, ଜଜ୍ ଫ୍ୟାମିଲି କୋର୍ଟ ଜୀବନ ଜ୍ୟୋତି ରଥ, ଜିଲ୍ଲାପାଳ ଶ୍ରୀ ସଂଗ୍ରାମ କେଶରୀ ମହାପାତ୍ର, ଆରକ୍ଷୀ ଅଧୀକ୍ଷକ ଶ୍ରୀ ପ୍ରକାଶ ଆର୍, ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ ଶ୍ରୀ ସୁଦାମ ଚରଣ ଦାସ, ରେଜିଷ୍ଟ୍ରାର ମାଳସ୍ୱତା ପରିଜା, ମହିଳା କୋର୍ଟ ଜଜ୍ ଅନ୍ନପୂର୍ଣ୍ଣା ନାୟକ, ସିଭିଲ ଜଜ୍ ସିନିୟର ଡିଭିଜନ ଶଶିରେଖା ମିଶ୍ର, ଜିଲ୍ଲା ଆଇନ ସେବା ପ୍ରାଧିକରଣ ସେକ୍ରେଟାରୀ ଶ୍ରୀ କମଳାକାନ୍ତ ରାଉତ, ସିଭିଲ ଜଜ୍ ଜୁନିୟର ଡିଭିଜନ ନିଶା ସାମଲ ଆଉ ଏସଡିଜେଏମ୍ ର ଋତୁପର୍ଣ୍ଣା ମିଶ୍ର, ଜେଏମଏଫସି ଶ୍ରୀ ନିରଞ୍ଜନ ଦାସ, ଜେଏମଏଫ ର ମହମ୍ମଦ ଶାହ ଫୈଜଲ ଓ ଶ୍ରୀମତୀ ସୁମିତ୍ରା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଜିଲ୍ଲାର ବାର ଆସୋସିଏସନର ସଭାପତି ଶ୍ରୀ ସୁବ୍ରତ କୁମାର ଶତପଥୀ, ଉପସଭାପତି ଶ୍ରୀ ପ୍ରସନ୍ନ କୁମାର ମହାନ୍ତି, ସେକ୍ରେଟାରୀ ଶ୍ରୀ ଚନ୍ଦ୍ରଶେଖର ନାୟକ, ଯୁଗ୍ମ ସଚିବ ଶ୍ରୀ ଦୁର୍ଯ୍ୟୋଧନ ରାଉତ, କୋଷାଧ୍ୟକ୍ଷ ଶ୍ରୀ ନରେଶ ଦାସ, ବରିଷ୍ଠ ଆଇନଜୀବୀ ଶ୍ରୀ ରାଜକିଶୋର ଖଟୁଆ, ଶ୍ରୀ ଗୌରଚନ୍ଦ୍ର କାନୁନଗୋ, ଶ୍ରୀ ରବୀନ୍ଦ୍ରନାଥ ମହାନ୍ତି, ଶ୍ରୀ ଦୋଳଗୋବିନ୍ଦ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ପରେ ମୁଖ୍ୟ ବିଚାରପତି ଓ ଅନ୍ୟାନ୍ୟ ବିଚାରପତିମାନେ ପୁରୁଣା କୋର୍ଟ ବାର ଆସୋସିଏସନର ଗୃହରେ ଆଇନଜୀବୀମାନଙ୍କ ସହିତ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା କରିଥିଲେ। ଜଗତସିଂହପୁର ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।